ଓଡ଼ିଆ ପକ୍ଷ ପାଳନ ଅବସରରେ ଯୁବକବି ଓ କବୟତ୍ରୀମାନଙ୍କୁ ସମ୍ମାନିତ। ଗଞ୍ଜାମ ଜିଲ୍ଲା କୋଦଳା ଏନ.ଏ.ସି ଠାରେ ଓଡ଼ିଆ ପକ୍ଷ ପାଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଦିବା 12 ଘଣ୍ଟା ସମୟରେ କୋଦଳା ଏନ.ଏ.ସି ଅଫିସଠାରେ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଉପାଧ୍ୟକ୍ଷ ରଞ୍ଜିତା ସେଠୀଙ୍କ ସହ କାଉନସିଲର ଅଚ୍ୟୁତ ଦାସ ପ୍ରମୁଖ ଉପସ୍ଥିତ ରହି ଓଡ଼ିଶାର ଶିକ୍ଷା, ସାହିତ୍ୟ, ସଂସ୍କୃତି, ଭାଷା ଓ ଜୀବଜଗତକୁ ପ୍ରବନ୍ଧ ମାଧ୍ୟମରେ ଅନୁଶୀଳନ କରିଥିବା କୋଦଳା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ନୂତନ ଯୁବ ପ୍ରତିଭାମାନଙ୍କୁ ସମ୍ମାନିତ କରିଥିଲେ। ସେହିପରି ଯୁବକବି ଓ ପ୍ରଫେସର ଶ୍ରୀ ଦୁର୍ଗା ପ୍ରସାଦ ଦାସ, ମନୋଜ କୁମାର ପାଢ଼ୀ, ଦୀପକ ବିଷୋୟୀଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପରେ ଅଧ୍ୟକ୍ଷ ଶ୍ରୀ ନାୟକ ଓଡ଼ିଶାର କଳା, ସାହିତ୍ୟ, ଶିକ୍ଷା, ସଂସ୍କୃତିର ଯଥାୋଚିତ ଉଦ୍ବୋଧନ ଦେବା ସହ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କୋଦଳାରୁ ରାଘବ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।
ଆମର ଯୁବ ପ୍ରତିଭା ମାନଙ୍କୁ କବିତା ଯୋଉ ଅନ୍ୱେଷଣ ଯୋଉ କରିଛୁ, କବିତା ଲେଖି ଆଣିଥିଲେ ଆଉ ନିଜେ କରିକି ସେମାନଙ୍କୁ ଆଜି ସମ୍ମାନିତ କରାଗଲା। ଆଉ ଗତକାଲି ଆମର କଳାକାର ମାନଙ୍କୁ ସମ୍ମାନିତ କରାଯାଇଥିଲା ଆଉ ଏନ୍ଏସ୍ ତରଫରୁ ଏଇଟା ସମ୍ମାନିତ ହେଲେ। ତା ସହିତ ଆମର କୋଦଳା ଏନ୍ଏସିରେ ବହୁତ କଳାକାର, ବହୁତ ପ୍ରତିଭାବାନ ଅଛନ୍ତି। ତାଙ୍କୁ ଆମେ ଆଜି ସମ୍ମାନିତ କରିକି ଆମେ ନିଜକୁ ଗର୍ବ ଫିଲ୍ କରିଲୁ। ଆଉ ଏଥିରେ ସବୁ କାଉନସିଲର, ଭାଇସ୍ ଚେୟାରମ୍ୟାନ, ଅଧ୍ୟକ୍ଷ ସବୁ ଉପସ୍ଥିତ ଥିଲେ ଆଉ ସମସ୍ତେ ବି ଗର୍ବ ଫିଲ୍ କଲେ। ଆମ କୋଦଳା ଏନ୍ଏସିରେ ସେମାନଙ୍କୁ ସମ୍ମାନିତ କରାଗଲା, କବିମାନଙ୍କୁ ସମ୍ମାନିତ କରାଗଲା। ଓଡ଼ିଆ ପର୍ବ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର କାର୍ଯ୍ୟକ୍ରମ 15 ତାରିଖ ପର୍ଯ୍ୟନ୍ତ ଅଛି। ଆମର ଗୋଟେ ଦିନ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ହେଉଛି। ସେ କାର୍ଯ୍ୟକ୍ରମରେ ଏନ୍ଏସି ତରଫରୁ ଆଜି କବିତା ଯେଉଁମାନେ ଆଣିକି ଆଜି ଅନୁଷ୍ଠାନ କଲେ, ସେ ଆମେ ସେମାନଙ୍କୁ ସମ୍ମାନିତ କରିଲୁ। ଆଉ ସେ ବହୁତ ପରିମାଣରେ ଅଛନ୍ତି ଆମର ଏଠି ପ୍ରତିଭାମାନେ ଆଉ ସେମାନେ ଭବିଷ୍ୟତରେ ଆମ ମାଟିର ଗର୍ବ ରଖିବେ। ସେଥିପାଇଁ ଆଜି ସେମାନଙ୍କୁ ଆମେ ସମ୍ମାନିତ କରିଥିବା ଯୋଗୁଁ ଆମକୁ ଗର୍ବ ଫିଲ୍ ଲାଗୁଛି।